ମୁଁ ଆଉ ମୋର ୱାଇଫ୍ ସୋମା ଆମର ଦି ପିଲାଙ୍କୁ ଦୁବାଇରେ ଛାଡ଼ିକିରି 25 ତାରିଖ ଦିନ ବାହାରିଲୁ ସମ୍ବଲପୁର ଯିବା ପାଇଁ। ଦୁବାଇରୁ ଆମେ ଭାୟା ବମ୍ବେ, ଝାରସୁଗୁଡ଼ା, ସମ୍ବଲପୁର ପହଞ୍ଚିଲୁ 26 ତାରିଖ ଦିନ। 27 ତାରିଖ ଦିନ ରାସେନାନୀଙ୍କର ଶ୍ରାଦ୍ଧ ଭୋଜି ଥିଲା, ଯେଉଁଟାକି ଆମେ ସମ୍ବଲପୁରରେ, ଯେଉଁଟା ସମ୍ବଲପୁରରେ ଅନୁଷ୍ଠିତ ହେଇଥିଲା। ଆଉ ଅନେକ ତାଙ୍କର ଆଡ଼ମାଇରର୍ସ, ତାଙ୍କର ସବୁ ପୁରୁଣା ସାଥୀ ଏହି ଶ୍ରାଦ୍ଧ ଭୋଜିରେ ଯୋଗ ଦେଇଥିଲେ। ଅନେକ ଗଣମାନ୍ୟ ବ୍ୟକ୍ତି ବି ଆସିଥିଲେ। ଆମେ ଏଇ ଶ୍ରାଦ୍ଧ ଭୋଜି ସାରିକିରି ଦୁବାଇ ଫେରିଯିବାର ପ୍ଲାନ୍ରେ ଥିଲୁ। ସମ୍ବଲପୁରରୁ ଝାରସୁଗୁଡ଼ା ବାଇ ରୋଡ଼ ଗଲୁ, ଝାରସୁଗୁଡ଼ାରୁ କଲିକତା ଉଡ଼ାଜାହାଜରେ ଗଲୁ। ଆଉ ତାପରେ ସେଠି କିଛି ଘଣ୍ଟା ବିତେଇକିରି ଆମେ କଲିକତାରୁ ଆବୁଧାବି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଏତିହାଦର ଧରିକିରି ଆମେ ଆବୁଧାବି ପହଞ୍ଚିଲୁ। ସକାଳେ ଆବୁଧାବିରୁ ଦୁବାଇ ବାଇ ରୋଡ଼ ଆସିକିରି ଘରେ ପହଞ୍ଚିଲୁ। କିଛି ସମୟ ରେଷ୍ଟ କଲା ପରେ ଜଣାପଡ଼ିଲା କି ୟୁଏସ୍ ଆଉ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି ଆଉ ଇରାନ ରିଟାଲିଏଟ୍ କରିଛି। ଆମକୁ ଏକ୍ସପ୍ଲୋଜନ ସବୁ ଶୁଭିବାକୁ ମିଳିଲା, ଯେଉଁଟାକି ୟୁଏଇର ଇଣ୍ଟରସେପ୍ଟର ମିସାଇଲ୍ସ ଇରାନର ଡ୍ରୋନ୍ ଆଉ ମିସାଇଲକୁ ଇଣ୍ଟରସେପ୍ଟ କରିକିରି ଡିଷ୍ଟ୍ରୟ କରୁଥିଲା ଆକାଶରେ। ଇତିମଧ୍ୟରେ ଜଣାପଡ଼ିଲା ଯେ ଆବୁଧାବି ଆଉ ଦୁବାଇର ତ ଏୟାର ସ୍ପେସ୍ କ୍ଲୋଜ୍ ହେଇଗଲା ଆଉ ସବୁ ଫ୍ଲାଇଟ୍ ବନ୍ଦ ହେଇଗଲା, ସବୁ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ତ ଲିଟରାଲି ଆମେ through the skin of our teeth ଆମେ ଏସ୍କେପ୍ କଲୁ ଗେଟିଂ ଷ୍ଟକ୍ ଇନ୍ ଇଣ୍ଡିଆ। ଏବେ ପର୍ଯ୍ୟନ୍ତ ଫ୍ଲାଇଟ୍ସ ଆଉ ଏୟାର ସ୍ପେସ୍ ବନ୍ଦ ଅଛି ଆଉ କାଲି ପର୍ଯ୍ୟନ୍ତ ଏମିରେଟ୍ସ ଡିକ୍ଲେୟାର କରିଛି କି ସେ କୌଣସି ଫ୍ଲାଇଟ୍ ଚଲେଇବନି ଦୁବାଇରୁ। ସୋ ଯଦି ଆମର ଫ୍ଲାଇଟ୍ ୟୁଏଇକୁ ସନ୍ଧ୍ୟାରେ ଥାନ୍ତା, ତାହେଲେ ଆମେ ପହଞ୍ଚି ପାରିନଥାନ୍ତୁ ଆଉ ପିଲାମାନେ ଏକାଠି ଥାନ୍ତେ। ଆଉ ଏଇ ମାନେ ଯେଉଁ କଣ୍ଡିସନ୍ସ ଚାଲିଛି ଏବେ, ଯେଉଁ ଅନସର୍ଟେନିଟି ରହିଛି, ଯେଉଁ ଗୋଟେ ଏଙ୍ଗଜାଇଟି ଚାଲିଛି, ଏଇଟା ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ଇଣ୍ଡିଆରୁ ରହିକିରି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ବୋଧେ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ ଆଉ ପିଲାଙ୍କ ସାଙ୍ଗରେ ଜଡ଼ିତ ହେଲୁ। ଆଉ ଏଇ ଯେଉଁ ମୁସ୍କିଲ ଘଡ଼ିଟା ଚାଲିଛି, ଏଇଥିରେ ଆମେ ଏକାଠି ଅଛୁ।